ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛନ୍ତି? ହଉ, ପଢ଼ାପଢ଼ି କରୁଥିଲ ଘରେ? କାଲି ଯେଉଁ ପଢ଼େଇଥିଲି କ୍ଷେତ୍ରଫଳ, କ୍ଷେତ୍ରଫଳ ଘରେ ଅଭ୍ୟାସ କଲ? ହଉ, ଧନ୍ୟବାଦ। ଆଜି ଆମେ ପିଲେ ପଢ଼ିବା ଘନଫଳ। ଘନଫଳଟା କ'ଣ, କେମିତି ବାହାରିବ? କ୍ଷେତ୍ରଫଳ ଆମର କ'ଣ ବାହାର କରିଥିଲେ କେମିତି? ଏଇଟା ଗୋଟେ ଦେଖ, ଏଇଟା ଆୟତ କ୍ଷେତ୍ର, ଏଇଟା ହେଲା ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ। ଆମେ କ'ଣ କରୁଥିଲେ ନା ଦୈର୍ଘ୍ୟର ସାଙ୍ଗରେ ପ୍ରସ୍ଥଟାକୁ ଆମେ ଗୁଣୁଥିଲେ। ସେ କ'ଣ ବାହାରୁଥିଲା? କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ ଏଇଟା? ତାର ଏଇ ଏରିଆଟା, ଏଇ ଭିତର ଏରିଆଟା ହେଉଛି ତମର କ୍ଷେତ୍ରଫଳ। ପରିସୀମା ନା ଚତୁଃପାର୍ଶ୍ୱଟାକୁ ପରିସୀମା କହନ୍ତି। ଏଇଟା ହେଲା ଆମର କ୍ଷେତ୍ରଫଳ। କ୍ଷେତ୍ରଫଳରେ ଆମେ କ'ଣ କରୁଥିଲେ? କ୍ଷେତ୍ରଫଳ ଚାଷ କରିବା, ଟାଇଲ ବିଛେଇବା, ଇଏ କରିବା। କିନ୍ତୁ ଆଜି ଆମେ ସେଇଟାର ଘନଫଳ। ଘନଫଳଟା କ'ଣ? କ୍ଷେତ୍ରଫଳ ଯେମିତି ଗୋଟିଏ ଏରିଆ, ପରିସୀମା, ସେମିତି ଘନଫଳ ଏଇ ଜାଗା ଉପରେ ବର୍ତ୍ତମାନ ଏଇଟା ଗୋଟେ କ'ଣ ହେଲା? ଘନ ବସ୍ତୁ ହେଲା। ବୁଝିଲା? ଘନ ବସ୍ତୁର ବାହାରିବ ଘନ, ଯାହାର ଏଥିରେ ଗୋଟେ ଉଚ୍ଚତା ଅଛି। ଏଇ ଶୂନ୍ୟରେ ଯିଏ ଜାଗା ଅଧିକାର କରୁଛି, ଯେତିକି କେତେ ଜାଗା ଅଧିକାର ସେ କରୁଛି। ଏଇଟା କ'ଣ? ଏଇଟା ଗୋଟେ ଭୂମି ପୃଷ୍ଠରେ ସେ ଜାଗା ଅଧିକାର କଲା, ବିଲ, ପଡ଼ିଆ, ଘରଡିହ, ବୁଝିଲା ତ? ଖାତାର ଉପରି ଭାଗ, ଟେବୁଲର ଉପରି ଭାଗ, ଖଟର ଉପରି ଭାଗ, ଏଇଟା ସବୁ ତମର କ୍ଷେତ୍ରଫଳ। ଘନଫଳ କ'ଣ? କି କେତେ ଜାଗା ଅଧିକାର କରୁଛି, ଶୂନ୍ୟରେ କେତେ ଜାଗା ଅଧିକାର ସେ କରୁଛି ଟୋଟାଲ। ଘରର ଘନଫଳ, ଗୋଟେ ଟାଙ୍କିର ଘନଫଳ, ଗୋଟେ ଇଟାର ଘନଫଳ, ଏହା ସବୁ ଘନ ବସ୍ତୁ। ଇଟା, ପଥର, ଘର, କୂଅ, ଟାଙ୍କି, ପୋଖରୀ, ଏଇଟା ଆମେ ଘନଫଳ ବାହାର କରିପାରିବା। ଘନଫଳରେ କ'ଣ ଅଛି? ଘନଫଳର ସୂତ୍ର ପିଲେ କ'ଣ? ଘନଫଳ ଦେଖ, ଦୈର୍ଘ୍ୟ ଅଛି। ମନେକର ଏଇ ଦୈର୍ଘ୍ୟ ହେଲା ତାର 8 ମିଟର, ପ୍ରସ୍ଥ ହେଲା ଧରନ୍ତୁ 3 ମିଟର, ଉଚ୍ଚତାଟି ତାର ହେଉଛି 6 ମିଟର। ୟାର ଗୋଟେ ପିଲେ ଉଚ୍ଚତା ଥାଏ। କ୍ଷେତ୍ରଫଳ ଯଦି ୟାର କେତେ ଜାଗା ସେ ଭୂମି ପୃଷ୍ଠରେ କେତେ ଜାଗା ଅଧିକାର କରିଛି ନା 8 ମିଟର ଗୁଣନ 3 ମିଟର, 8 ତିରି 24 ବର୍ଗ ମିଟର ଭୂମି ଉପରେ ସେ ଜାଗା ଅଧିକାର କରିଛି। ଏଇଟା ତାର କ୍ଷେତ୍ରଫଳ। ଆଉ ଗୋଟେ ଉଚ୍ଚତା ତାର ଅଛି। ଏଇ ଉଚ୍ଚତାଟାକି ଗୁଣିଦେଲେ ତାର ହବ, ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଇଏ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏଇଟା ହେଲା ତମର ଘନଫଳ। କ'ଣ ବାହାରିଲା? ଘନଫଳ। ସେ କେତେ ଜାଗା ଶୂନ୍ୟରେ ଅଧିକାର କରିଛି। ବର୍ତ୍ତମାନ କରିବା 8 ଗୁଣନ 3 ଗୁଣନ ଉଚ୍ଚତା ହେଲା 6 ମିଟର। ବର୍ତ୍ତମାନ 8 ଗୁଣନ 3 କେତେ? 24। 24ରେ 6 ଗୁଣିଦେବା। ପଣିକିଆ ଯଦି ଘୋଷିଥିବ ଶୀଘ୍ର ଧରିବ, ନହେଲେ ପଣିକିଆ ଯଦି ନ ଘୋଷିଥିବ 24 ଗୁଣନ 6, 6 ଚଉ 24, 4 କିଲା 2, 6 ଦୁଣେ 12, 2 14, 144। ଏଇଠି କ'ଣ ଏକକ ଆମର ରହିବ? ଆମର କ୍ଷେତ୍ରଫଳ ହେଇଥିଲେ ଆମେ କ'ଣ ଲେଖିଥାନ୍ତେ ନା 144 ବର୍ଗ ମିଟର। ଏଠି ଘନଫଳ ଯେହେତୁ ବାହାର କରିଛେ, ଆମେ କ'ଣ ଲେଖିବା? 144 ଘନ ମିଟର। ଘନ ମିଟର ଏତିକି ଜାଗା ସେ ଅଧିକାର କରିଛି। 144 ଘନ ମିଟର ଜାଗା ସେ ବର୍ତ୍ତମାନ ଶୂନ୍ୟରେ ଅଧିକାର କରିଛି। ତାର କ୍ଷେତ୍ରଫଳ ତ ଭୂମି ପୃଷ୍ଠରେ କେତେ ଜାଗା ଅଧିକାର କରିଛି ନା 8 ତିରି 24, 8 ତିରି 24 ବର୍ଗ ମିଟର ଜାଗାରେ ସେ ଅଧିକାର କରିଛି। ଭୂମି ପୃଷ୍ଠରେ 24 ବର୍ଗ ମିଟର ଜାଗା ଅଧିକାର କଲା, ଶୂନ୍ୟରେ ସେ 144 ଘନ ମିଟର ଜାଗା ଅଧିକାର କଲା। ଆଚ୍ଛା, ଏଠି ସୂତ୍ରଟା କ'ଣ ହେଲା ଦେଖ, ଦୈର୍ଘ୍ୟରେ ପ୍ରସ୍ଥ ଗୁଣା ହେଇଛି। ବର୍ତ୍ତମାନ ଆମେ ଏଠି ଦୈର୍ଘ୍ୟରେ ପ୍ରସ୍ଥ ଗୁଣିଛେ 24 ବର୍ଗ ମିଟର ଗୁଣନ ଉଚ୍ଚତା। ତାହେଲେ ଏଠି ଆଉ ଗୋଟେ କ'ଣ ଆସିଗଲା ନା କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଘନଫଳଟାର କ'ଣ ସୂତ୍ର ଆସିଗଲା ଆମର? ତାର ଯୋଉ କ୍ଷେତ୍ରଫଳ ଏରିଆ ଅଛି, ଏରିଆ ସାଙ୍ଗରେ ଆମେ କ'ଣ କରିବା? ଉଚ୍ଚତା ଟିକେ ଗୁଣିଦେଲେ ଘନଫଳ। ବୁଝିହେଲା? ଆଚ୍ଛା, ତମକୁ ଗୋଟେ ଦେଖିବା ମୁଁ ପ୍ରଶ୍ନ ଦଉଛି, ଦେଖ। ଏଟା ଗଲା ପିଲା କ'ଣ? ଆୟତ ଘନ। ଏଟା କ'ଣ? ଆୟତ ଘନ। କାହିଁକି ତ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ଯେମିତି ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର, ସେମିତି ଆୟତ ଘନ, ଯାହାର ପ୍ରତ୍ୟେକ ବାହୁ ସମାନ ଆସିଗଲା।
ଏଇଟା ଗୋଟେ ପିଲା ଘନ, ଏଟା ହେଲା ସମଘନ। ଆୟତ ଘନ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଅଲଗା ଅଲଗା। ସମଘନରେ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ସେଇ ଏକା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ସେଠି ଯେହେତୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଲଗା ଅଲଗା ଅଛି, ସେଠି ନାମକରଣ କରାଯାଇଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏଠି ପ୍ରତ୍ୟେକ ଦୈର୍ଘ୍ୟ ତାର ସମାନ, ତେଣୁକରି ଏଠି କ'ଣ କୁହାଯାଇଛି ନା ବାହୁ ଗୁଣନ ବାହୁ ଗୁଣନ ବାହୁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସେଇ ଏକା। ଆଚ୍ଛା, ବାହୁ ଧରନ୍ତୁ ଯଦି 5 ମିଟର ହୁଏ, ପ୍ରତ୍ୟେକ ବାହୁ ତାର 5 ମିଟର, ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 5 ମିଟର, ଉଚ୍ଚତା ବି ପିଲେ 5 ମିଟର। ବାହୁ ଗୁଣନ ବାହୁ ଗୁଣନ ବାହୁ କ'ଣ କରିବା ଏଠି ନା 5 ଗୁଣନ 5 ଗୁଣନ 5 କେତେ? 5 ପଞ୍ଚା 25, 25 ପଞ୍ଚା 125, 125 କ'ଣ ଲାଗିବ ଏଠି ଏକକ? ଘନ ମିଟର। କ'ଣ? ଘନ ମିଟର। ତାହେଲେ ଏଇଟା ଟାଙ୍କି ହଉ କି ଗୋଟେ କୂଅ ହଉ କି ପୋଖରୀ ହଉ, ଯାହା ବି ହଉ କି ଗୋଟେ ଘର ହଉ, ତାର ଘନଫଳ ବାହାରିଲା 125 ଘନ ମିଟର। ଘନ ମିଟର ଆମର କାମ କ'ଣ? ଆମେ କାହିଁକି ବାହାର କରିବା ଘନଫଳ? ଘନଫଳର କାମ କ'ଣ? ଘନଫଳର କାମ ହେଉଛି, ମନେକର ଏଇଟା ଗୋଟେ ଟାଙ୍କି, ଟାଙ୍କିରେ କେତେ ଲିଟର ପାଣି ଧରୁଛି? ଧରନ୍ତୁ ଏଇଟା ଗୋଟେ କୂଅ, କୂଅଟା କେତେ ଜାଗା ଅଧିକାର କରିଛି ବା କୂଅରେ କେତେ ଲିଟର ପାଣି ଅଛି, ଏଇଟା ସବୁ ଆଗକୁ ଯିବା ଆମେ। ଗୋଟେ ଘରଟେ କରାହେଇଛି, ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ଘରର ଘନଫଳ କେତେ? ଘର ଭିତରେ ଆମେ ଇଟା ସଜେଇବା, ଟାଇଲ ସଜେଇବା, ପଥର ସଜେଇବା, କେତେ ଖଣ୍ଡ ପଥର ଲାଗିବ, ବିଭିନ୍ନ ପ୍ରକାର ପିଲା ଅଛି ପାଠ। ତମେ ଆଗେ ଘନଫଳ ବାହାର କରି ଶିଖ, ତାପରେ ଆମେ ଆଗକୁ ଯିବା। ବର୍ତ୍ତମାନ ଏଇଟା ହେଲା ଆମର ଘନଫଳ, ମାନେ ଶୂନ୍ୟରେ ଇଏ ସମଘନଟି ଏତିକି ଜାଗା ଅଧିକାର କରିଛି। ତାର କ୍ଷେତ୍ରଫଳ କେତେ, କେତେ ଏରିଆରେ ସେ ଅଛି ନା 5 ଗୁଣନ 5, 25 ବର୍ଗ ମିଟର ଜାଗାରେ ସିଏ ନିର୍ମାଣ କରାଯାଇଛି। 25 ବର୍ଗ ମିଟର ଜାଗାରେ ନିର୍ମାଣ କରାଯାଇଛି। ତାର ଘନଫଳ ହେଉଛି 125 ଘନ ମିଟର। ବୁଝିଲା? ତ ଏଠି କ'ଣ ହେଲା ନା କ୍ଷେତ୍ରଫଳ ଗୁଣନ ଉଚ୍ଚତା, କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବର୍ତ୍ତମାନ ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ। ଇଏ ଗଲା ଆୟତ ଘନ, ସମଘନ, ଆୟତ ଘନ ଜାଣିଲ, ସମଘନ ଜାଣିଲ। ବର୍ତ୍ତମାନ ବୃତ୍ତ, ଗୋଟେ ବୃତ୍ତାକାରର କେମିତି ଆମେ ଜାଣିବା? ବୃତ୍ତାକାର ତାର ଘନଫଳ କେମିତି ବାହାରିବ? ଗୋଟେ ବୃତ୍ତାକାର କୂଅ, ଗୋଟେ ବୃତ୍ତାକାର ଟାଙ୍କି, ଗୋଟେ ବୃତ୍ତାକାର ପୋଖରୀ, ତାର ଘନଫଳ କେମିତି ଜାଣିବା ଆମେ? ବର୍ତ୍ତମାନ ବୃତ୍ତ ଆମେ କ'ଣ ଜାଣିଛେ? ଗୋଟେ ବୃତ୍ତାକାର ପୋଖରୀ ଅଛି, ଏହାର କ୍ଷେତ୍ରଫଳ ବାହାର କରିପାରିବ ନାହିଁ। କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର ସ୍କୋୟାର। ମୁଁ କ'ଣ କହିଥିଲି? ଘନଫଳ, ଯାହାର ଘନଫଳ ବାହାର କରିବ କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆୟତ କ୍ଷେତ୍ର ରହିଲେ ବି, ଆୟତ ଘନ ରହିଲେ ବି କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବର୍ଗ ସମଘନ ରହିଲେ ବି ତାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଗୋଟେ ବୃତ୍ତାକାର ଜିନିଷ ଟାଙ୍କି ହେଲେ ବି ତାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଯେକୌଣସି ଜିନିଷ ଗୋଟିଏ କ୍ଷେତ୍ର ସେ ନିଶ୍ଚିତ ଅଧିକାର କରିଛି, ତାର ଯେତିକି ଜାଗାରେ ସେ ନିର୍ମାଣ କରାଯାଇଛି ତାର ହେଉଛି ଏଇଟା କ୍ଷେତ୍ରଫଳ। ଏଇଟା ମନେକର ଏଇଟା 14 ମିଟର, ୟାର କ୍ଷେତ୍ରଫଳ ହେଲା 14 ମିଟର। ବର୍ତ୍ତମାନ ଏଠି କ୍ଷେତ୍ରଫଳ କେମିତି ବାହାର କରିବା ନା 22 ବିଭକ୍ତକ 7 ଗୁଣନ 14 ଗୁଣନ 14, 7 ଗୁଣେ 14, 22 ଗୁଣେ 44 ଗୁଣନ 14, 14 ଚଉ 56, 6 ରଖିନେଲା 5, 14 ଚଉ 56, 56 5 କେତେ? 61। 14 ଚଉ 56, 6 ରଖିନେଲା 5, 14 ଚଉ 56, 56 5 61। ଏଇଟା ହେଲା 616 ବର୍ଗ ମିଟର ତାର କ୍ଷେତ୍ରଫଳ। ଯାର ଉଚ୍ଚତା କେମିତି? ମନେକର ଗୋଟେ ବୃତ୍ତାକାର ଟାଙ୍କି, ତାର ଉଚ୍ଚତା ଧରନ୍ତୁ 6 ମିଟର। କି ଗୋଟେ ବୃତ୍ତାକାର ପୋଖରୀ ତୋଳା ହେଇଛି, ପୋଖରୀର ଗଭୀରତା ହଉଛି। ଗୋଟେ କୂଅ ତୋଳା ହେଇଛି, କୂଅର ଗଭୀରତା ହଉଛି, ସେଇଟା ତାର ଉଚ୍ଚତା। କୂଅଟା ତଳକୁ ତୋଳା ହେଇଛି ନା, ପୋଖରୀଟା ତଳକୁ ତୋଳା ହେଇଛି, ତାର ଗଭୀରତା। ଟାଙ୍କିଟା ଉପରକୁ କରାହେଇଛି, ତାର ଉଚ୍ଚତା। ତାର ଗଭୀରତା, ପୋଖରୀର ଗଭୀରତା 6 ମିଟର ବା ଗୋଟେ କୂଅର ଗଭୀରତା 6 ମିଟର ବା ଗୋଟେ ଟାଙ୍କିର ଉଚ୍ଚତା 6 ମିଟର। ତାର ଘନଫଳ କେମିତି ବାହାର କରିବା? କ୍ଷେତ୍ରଫଳ ଆମର ବାହାରିଗଲା 616 ବର୍ଗ ମିଟର। କହିଲି କ୍ଷେତ୍ରଫଳ ଗୁଣନ ଉଚ୍ଚତା, 616 ବର୍ଗ ମିଟର ଗୁଣନ 6 ଉଚ୍ଚତା ଗୁଣ ହେଲା ଏଟା 636, 6 ରଖିଲା 3, 6 6 3 9, 636। ଏତିକି ଘନ ମିଟର, ଏତିକି ଘନ ମିଟର କାହାର? ଏଇ ଯୋଉ ବୃତ୍ତାକାର ପୋଖରୀ ଆସିଲା, ବୃତ୍ତାକାର କୂଅ ହଉ, ବୃତ୍ତାକାର ଟାଙ୍କି ହଉ, ତାର ଘନଫଳ। ୟା ପରେ ପିଲେ ତମେ ପାଣି ମାପିବ, ବୁଝିଲା? ଘନଫଳ ଆଗେ ବାହାର କରିବାକୁ ହେଲେ ତମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବର୍ତ୍ତମାନ ବୃତ୍ତାକାର ତ ଦୈର୍ଘ୍ୟ ପ୍ରସ୍ଥ ନାହିଁ, ଉଚ୍ଚତା ଅଛି। କିନ୍ତୁ ତା ପୂର୍ବରୁ କହିଛି ମୁଁ କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ବୃତ୍ତାକାର ଜିନିଷର ତମେ କ୍ଷେତ୍ରଫଳ ବାହାର କରିପାରିବ। କ୍ଷେତ୍ରଫଳ ଉଚ୍ଚତା ଗୁଣିଲେ ତା ଘନଫଳ। ପ୍ରଥମେ ଘନଫଳ ଜାଣି ସାରିଲା ପରେ ତାପରେ ଆମେ ଯିବା ସେଥିରେ କ'ଣ ଜିନିଷ ରହିବ, ବୁଝିହେଲା? ତାହେଲେ କ'ଣ ଜାଣିଲେ ଆମେ? ଆୟତ ଘନର ଘନଫଳ ଜାଣିଲେ, ସମଘନର ଘନଫଳ ଜାଣିଲେ, ବୃତ୍ତାକାର ଟାଙ୍କି ହଉ, ବୃତ୍ତାକାର ଯୋଉ ଘନ ହଉ, ତାର ବି ଘନଫଳ ଆମେ ଜାଣିଲେ। ଆମେ ତିନିଟା ଜିନିଷ ଜାଣିଲେ। ବର୍ତ୍ତମାନ ତମେ କ'ଣ କରିବ? ଏତକ ସବୁ ଘରକୁ ଯାଇକିରି ଅଭ୍ୟାସ କରିବ। ଅଭ୍ୟାସ କରିକିରି ତା ଭିତରେ ତମର ଯୋଉଠି ସନ୍ଦେହ ଲାଗିଲା ପିଲେ, ଯୋଉଠି ବୁଝି ନ ପାରିଲ, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ବୁଝିହେଲା? ସାଙ୍ଗମାନେ ଯଦି ବୁଝି ନ ପାରିଲେ, ସେ ବୁଝିପାରିଲେ, ତ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆମେ ସମସ୍ତେ ସାଙ୍ଗ ହେଇକି ମିଶିକିରି ବର୍ତ୍ତମାନ କୋର୍ସଟାକୁ କମ୍ପ୍ଲିଟ୍ କରିବା, ବୁଝିହେଲା?